ଜାଣିଛୁ, ଯଦି ବଦନାମରୁ ବଞ୍ଚିବାକୁ ଚାହୁଁଛୁ, ତାହେଲେ ବାଚିକା ପୋଷ୍ଟରୁ ରିଜାଇନ ଦେଇଦେ।
ଉଠୁନି। ଭଲ ଭାବେ ଜାଣିଛି, ତତଲା ପାଣିରେ କେବେ ଘର ପଡ଼ିଯାଏନି।
ଘର ସିନା ପଡ଼ିଯାଏନି, ହେଲେ ଗ୍ରହ ସାରା ଛତ୍ରଛାୟା ହେଇଯାଏ। ତୁ ଯେତେ ଦିନ ଜିଦ୍ କରି ବାଚିକା ପୋଷ୍ଟରେ ଥିବୁ, ସେତେ ଦିନ ପର୍ଯ୍ୟନ୍ତ ଅହିମନୁ ଚକ୍ର ବିହରେ ପଶିଲା ଭଳିଆ ଚକ୍ର ବିହରେ ପଶି କେବଳ ଛଟପଟ ହବୁ।
ସେ ଅଭିମନ୍ୟୁ ସିନା ଚକ୍ରବ୍ୟୁହ ଫେରିବା ବାଟ ଜାଣିନଥିଲା, ହେଲେ ହରିଜନ ଜାତିଟା କୋଉ ଅନାଦି କାଳରୁ ଚକ୍ରବ୍ୟୁହ କାଳଚକ୍ରରେ ପଡ଼ି ନିର୍ଯାତନା ସହି ସହି ଫେରିବାର ବାଟ ଜାଣିଗଲେଣି।
ତୋ ପୂର୍ବପୁରୁଷ ଆମ ଘର ଆଗରେ ଠିଆ ହେଇ ହାତ ପତେଇ ବଞ୍ଚୁଥିଲେ, ସେମାନେ ଖଟୁଥିଲେ।
ହଁ, ବୁଝିଗଲି। ନିରୀହ ଲୋକଙ୍କୁ ସେରେ ଦିସେରେ ଚାଉଳ ଦେଇ ସେମାନଙ୍କ ଜମି ବାଡ଼ି ହଡ଼ପ କରି ବାବୁ ସାହେବଙ୍କର ଆଖ୍ୟା ବାଦୀ ଆପଣ। ହେଲେ ଯୁଗ ବଦଳିଗଲାଣି। ବାବୁ ସାହେବଙ୍କର ଆଖ୍ୟାର ଯୁଗ ଚାଲିଗଲାଣି।
କିଛି ପରିବର୍ତ୍ତନ ହେଇନି। ପରିବର୍ତ୍ତନ ହେଇଛନ୍ତି ତମ ଭଳି ଉଦ୍ଧତା ବୋହୂମାନେ।
ନିରାଟ ସତ କଥା କହୁଥିବା ଲୋକକୁ ଆପଣ ତ ଉଦ୍ଧତ ଉଦ୍ଧତିର ଆଖ୍ୟା ଦେବେ ନିଶ୍ଚୟ ସରପଞ୍ଚ ବାବୁ। ହେଲେ ଶୁଣନ୍ତୁ, ମୁଁ ଫକୀର ମୋହନ ସେନାପତିଙ୍କ ପର ରେବ ନୁହଁ, ମୁଁ ଏ ହରିଜନ ସାହିର ରେବତୀ।
ଏତେ ଗର୍ବ ଜମା ଭଲ ନୁହଁ। ଆଉ ପାଠଶାଳା ପଢିଛୁ, ଏତେ ଛୋଟ କାମ କରିବାକୁ ଲାଳାୟିତ କାହିଁକି? ସେ ବାଚିକା ଚାକିରି ଛାଡ଼ିଦେ, ମୁଁ ତୋ ପାଇଁ ଗୋଟେ ବଡ଼ କାମ ବ୍ୟବସ୍ଥା କରିଦେବି।
କାମ କୌଣସି ବଡ଼ କି ଛୋଟ ନଥାଏ ସରପଞ୍ଚ ବାବୁ। ପିଲାମାନଙ୍କ ମା ହେଇ ରାନ୍ଧିବାଢ଼ି ଦେବାରେ ଆନନ୍ଦ ଅଛି। ସେମାନଙ୍କ ମା ଡାକରେ ମୁଁ ଅନେକ ଆନନ୍ଦ ପାଉଛି।
ତୋର ସେ ଖୁସି ଆନନ୍ଦ ବେଶୀ ଦିନ ରହିବନି।
ଯେତେ ଦିନ ଥବ ସେତେ ଦିନ ମୁଁ ମନ ଭରି ଉପଭୋଗ କରିବି।
ହ୍ୟାଲୋ, ପିଲାଙ୍କ ମା ଡାକରେ ଆନନ୍ଦ ପାଉଛୁ ନା ପ୍ରେମିକ ସ୍କୁଲ ମାଷ୍ଟର ବିଶ୍ୱନାଥ ମହାପାତ୍ର ପ୍ରେମ ତୋତେ ଆନନ୍ଦ ଦଉଛି?
ସରପଞ୍ଚ ବାବୁ, ଚଷମାର ଲେନ୍ସଟା ବଦଳାଇବାକୁ ଚେଷ୍ଟା କରନ୍ତୁ। ପ୍ରେମ କାହାକୁ କହନ୍ତି, ପ୍ରେମର ସଂଜ୍ଞା କଣ କହିପାରିବେ? ପ୍ରେମ ଆରମ୍ଭ ଆଉ ଶେଷ କୋଉଠି ଦେଖିଛନ୍ତି? ଆପଣଙ୍କ ଭଳି କୁତ୍ସିତ ମନା ଲୋକମାନେ ପ୍ରେମର ଅର୍ଥ କେବଳ ଦୈହିକ ସମ୍ପର୍କ ବୋଲି ଭାବନ୍ତି। ସ୍କୁଲ ମାଷ୍ଟର ସହିତ ମୋର ସମ୍ପର୍କ ସାତ୍ତ୍ୱିକ। ସିଏ ପୁରୀ ଶ୍ରୀମନ୍ଦିର ଜଗା ହେଲେ ମୁଁ ତାଙ୍କ ଭଉଣୀ ସୁଭଦ୍ରା। ସିଏ ଶ୍ରୀକୃଷ୍ଣ ହେଲେ ମୁଁ ତାଙ୍କ ମା ଯଶୋଦା।
ହ୍ୟାଲୋ, ତୁମ ସମ୍ପର୍କ ଏଠି ପରା ଚଳ ଚଳ ହେଇ ଦେଖାଯାଉଛି। ପାପ ସମ୍ପର୍କ ନଥିଲେ ଭରା ସଭାରେ ନିର୍ଲଜ୍ଜ ଭଳି କେବେ କଥା କହିନଥାନ୍ତୁ।
କହିଛି, ହଜାର ଥର କହିବି, ମୁଁ ଏ ଦୁନିଆକୁ ଛାଡ଼ି ଦେଇପାରେ, ହେଲେ ବିଶ୍ୱନାଥ ସାରଙ୍କୁ ମୁଁ ଛାଡ଼ି ପାରିବିନି।
ନା, ଛାଡ଼ିବୁ କାହିଁକି? ବାହୁବନ୍ଧରେ ବାନ୍ଧିକି ରଖ। ମୁଁ ଦେଖିବି ସେ ମାଷ୍ଟର ବିଶ୍ୱନାଥ ମହାପାତ୍ର ତତେ କେତେ ଦିନ ବାଚିକା ପୋଷ୍ଟରେ ରଖି ପାରୁଛି। ଏଇଟା ମୋର ସିଧା କଥା।
ସେଦିନ ପଥରେ ପଡ଼ିଥିବା ଗହଣାକୁ ଦେଖି ପ୍ରଭୁ ଶ୍ରୀରାମଚନ୍ଦ୍ର ପଚାରିଲେ, "ହେ ଭାଇ ଲକ୍ଷ୍ମଣ, ଏ ଗହଣା କଣ ତୋ ଭାଉଜଙ୍କର?" ବିନୟ ସ୍ୱରରେ ଲକ୍ଷ୍ମଣ କହିଲେ, "ଏ ଗହଣାକୁ ତ ମୁଁ ଚିହ୍ନି ପାରୁନି, ହେଲେ ଏ ପାଉଁଜିଟା ମୋ ମା ସୀତାଙ୍କର। ଜୀବନରେ ମୁଁ ସ୍କୁଲ ମାଷ୍ଟରଙ୍କ ମୁହଁ ଦେଖିନି, ତାଙ୍କ ପାଦକୁ ଦେଖି ଯେତିକି ଜାଣିଛି, ସେ ମଣିଷ ନୁହନ୍ତି, ସେ ମୋ ପାଇଁ ଦେବତା। ସେଇ ଦେବତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି।
ଆରେ ପ୍ରଣାମ କର, ଆରେ ଭୂମିଷ୍ଠ ପ୍ରଣାମ କର। ଆରେ ରଙ୍ଗ ଛାଡ଼ିବାକୁ ତ ଦେହରେ ଅନେକ ବାକି। ଆରେ ସାପର ଦେହରେ ଫଗୁଣର ରଙ୍ଗଟା ଲଗେଇ ଦେ। ଆରେ ବୁଢ଼ା କାକୁଡ଼ିକୁ ସାଲାଡ କରି ଖାଇବା ଭାରି ଭଲ, ହେଲେ ସେଥିରେ ସ୍ୱାଦ ମିଳେ ନା ଲୋ।
ଏ ନନସେନ୍ସ! ମୋ ସମୟରେ କଥାବାର୍ତ୍ତା କର। ନିଜର କୁତ୍ସିତ ଭାବନାରେ ଅନ୍ୟକୁ ତୁଳନା କରିବାକୁ ଚେଷ୍ଟା କର।
ମୁଁ ସିନା କୁତ୍ସିତ, ହେଲେ ତୋ ତ ସତୀ ଶିରୋମଣି। ଆରେ କହ, ତୋ ଗାଁଟା ସାରା ଡିବି ଡିବି ହେଇ ନାଗର ବାଜୁଛି କଣ ପାଇଁ? ସେଇ ସ୍କୁଲ ମାଷ୍ଟର ସହିତ ତୋ ପ୍ରେମ ସମ୍ପର୍କ ଅଛି ବୋଲି ତ?
ଏକଥା କହିବାକୁ ତୁ କିଏ?
ହଁ, ମୁଁ ତ ପ୍ରେମିକ। ଆରେ ସ୍କୁଲ ଠାରୁ କଲେଜ ପର୍ଯ୍ୟନ୍ତ ତୋ ପଛରେ ପଡ଼ିଲି, ଟିକେ ବି ଅନେଇଲୁନି, ସିଧା ବାହାର ହେଇ ଚାଲି ଆସିଲି। ଆରେ ଏବେ ବି ସମୟ ଅଛି, ମୁଁ ତୋ ବାଟକୁ ଏବେ ବି ଅନେଇ ବସିଛି।
ତୁ ଗୋଟାଏ ସାଇକୋ ପେସେଣ୍ଟ। ତତେ ଏତେ ଥର ମନା କଲା ପରେ ବି କୋଉ ବେହିଆ ମୁହଁରେ, କୋଉ ବେହିଆ ମୁହଁରେ ମୋ ଶାଶୁ ଘର ମଧ୍ୟ ଚାଲି ଆସିଛୁ।
ତୋର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ। ଆରେ ମହୁ ଚାଖି ପାରିବିନି ସିନା, ହେଲେ ଫୁଲର ପ୍ରତ୍ୟେକ ପାଖୁଡ଼ାକୁ ଛିଡେଇ ଛିଡେଇ ଦେଖିବି, ତା ଭିତରେ ଏତେ ସୁନ୍ଦରତା ଲୁଚି ରହିଛି କୋଉଠି।
ତୁ ଗୋଟାଏ ଗଧ ପାଗଳ।
ହଁ, ପାଗଳାମି ନଥିଲେ ପ୍ରେମିକ ହବାର ସାର୍ଥକତା ନଥାଏ। ଆରେ ଆରେ, ବାହାଘର 6 ମାସ ନ ପୂରୁଣୁ ସ୍ୱାମୀଟା ବିଦେଶ ଯାଇଛି, ଫେରିବାର ନାଁ ନଉନି। କାହିଁକି ଭରା ଯୌବନଟାକୁ ତୁ ଏମିତି ଭାବରେ ମାଟି କରୁଛୁ କହିଲୁ? ହେଲେ ଏବେ ବି ତୋ ଦେହରେ ଯୌବନ ଖୁନ୍ଦି ହେଇଅଛି।
ଯିବୁ, ତୁ ଯିବୁ ନା ମୁଁ ସାହି ଲୋକଙ୍କୁ ଡାକ ପକେଇବି? ହଁ, ଡାକିବି।
ଆରେ କାହାକୁ ଡାକିବୁ?
ସାହି ଲୋକଙ୍କୁ।
ଆରେ ଡାକୁନୁ।
ଡାକିବା।
ଆରେ ଡାକେ। ଆରେ ସମସ୍ତେ ଜାଣିଛନ୍ତି ଏଇଟା ହଉଛି ତୋର ଅନାବାଦୀ ଜାଗାରେ ଘର। ଆରେ ସରପଞ୍ଚ କହି ବୁଲଡୋଜର ଲଗେଇ ସିଧା ତୋ ଘରଟାକୁ ଭାଙ୍ଗି। ଆରେ ସମସ୍ତେ ପୁରା ଜାଣିଗଲେଣି ଏଇଟା ତୋର ଘର ନୁହଁ, ଏଇଟା ହଉଛି ଗୋଟେ ମାଇଜି କୋଠି। ଆଉ ସେ କୋଠି ଆଜି ଆସିଛି ମାନେ ଏଠି ମୁଁ ତୋ ସହିତ ଟିକିଏ ଖେଳିନା।
ସେଦିନ ରାବଣ ପାଖରେ ଅନେକ ବଳ, ହେଲେ ମା ସୀତା ଅଶୋକ ବନରେ ଏକାକୀ ବନ୍ଦୀ।
ହଁ।
ନିଜକୁ ବଞ୍ଚେଇବା ପାଇଁ ଦୁବ ବ୍ୟତୀତ ତାଙ୍କ ପାଖରେ କିଛି ନଥିଲା। ସାମାନ୍ୟ ଦୁବ ପାଖରେ ରାବଣର 10 ମହଣ ଧନୁର ବାଣ ଫେଲ ମାରିଥିଲା।
ତୋର ସିନ୍ଦୁର ପାଇଁ ତୋର ଏତେ ଗର୍ବ? ଆରେ ବାହାଘର 6 ମାସ ନ ପୂରୁଣୁ ସ୍ୱାମୀଟା ବିଦେଶ ଚାଲିଗଲା, ଫେରିବାର ଚାନ୍ସ ନାହିଁ। ଆରେ ସେ ସ୍କୁଲ ମାଷ୍ଟରଙ୍କ ନଷ୍ଟ ଛାଡ଼ି ତୋ ଭଳି ଗୋଟେ ଡଷ୍ଟବିନକୁ ଆପଣେଇବାକୁ ଆସିବ? ଆରେ ଏବେ ବି ସମୟ ଅଛି, ଆରେ ମତେ ନିଜର କରିଦେ, ଆମେ ଦୁହେଁ ମିଶି ସଂସାର କରିବା। ଆରେ ଆରେ ମୁଁ ଏଠିକି ଆଜି ଆସିଛି ମାନେ ତୋ ଦେହରୁ ଲାଜ କାଢି କଳଙ୍କର କାଳିମା ବୋଳିଦେବି।
ଛୁଇଁବିନି?
ନାଇଁ ନାଇଁ, ଛୁଇଁବିନି କେମିତି କହିଲୁ? ଆରେ ଛୁଇଁବିନି କେମିତି କହ? ଆରେ ସ୍କୁଲ ଠାରୁ କଲେଜ ପର୍ଯ୍ୟନ୍ତ ପଛରେ ପଡ଼ିଲି, ଜମାରୁ ଅନେଇଲୁନି। ଆଉ ଏତେ ଦିନ ପରେ ଆଜି ଆସିଛି ଯେତେବେଳେ କହୁଛ କଣ ଛୁଇଁବିନି? ଏ, ଜମା ମନା କରନା। ଆରେ ଆ ଆ ଏ, ଆ କହୁଛି ଆରେ।
ବାହାର ଯା, ବାହାର ଯା କହୁଛି, ଆମେ ବାହାର ଯା।
ବାହାରି ଯିବି। ଆରେ ଅନେକ ଦିନରୁ ସାଇତା ପଥର ଖଣ୍ଡଟା ଏ ଛାତି ତଳେ ବରଫ ଭଳି ତରଳିବାକୁ ବସିଲା। ଆରେ ଜମା ମନା କରନା। ଆରେ ମୁଁ ଆଜି ଏଠିକି ଆସିଛି ମାନେ ତୋ ସହିତ ମିଶି ଇତିହାସ ଲେଖିବି।
ଯିବୁ, ତୁ ଯିବୁ ନା ତୋ ଭୂଗୋଳର ନକ୍ସା ମୁଁ ବଦଳେଇ।
ଆରେ ତୋ ଭୂଗୋଳର ନକ୍ସା ବଦଳେଇବୁ କଣ? ମୁଁ ଆସିଛି ଆଜି ଏଠି ତୋ ସହିତ ମିଶି ନକ୍ସା ତିଆରି କରିବି।
ନାଇଁ ବାହାର ଯା ତୁ।
ହଁ। ହଁ, ଜମା ମନା କରନା। ଆରେ ଛାତି ତଳେ ଜଳୁଥିବା ନିଆଁଟାକୁ ଆସ୍ତେ ଆସ୍ତେ କରି ଲିଭେଇ ଦେ। ହଁ।
ତୋତେ ସଫା କରିଦେଲେ ତୋ ମା ସହିତ ମିଶିବାରେ କୌଣସି ଅସୁବିଧା ହବନି। ମରିଗଲି, ମରିଗଲି।